ଆରେ ଦର୍ଶକ ଲୋକ ଦେଖିକି ହିଟ୍ ହେବା ଦରକାର ସିନେମା।
କିନ୍ତୁ ପ୍ରଡ୍ୟୁସର
ପ୍ରଡ୍ୟୁସର ନିଜେ ହିଟ୍ ହେଲେ କେମିତି ହେବ? ତେଣୁ ଇଏ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ପ୍ରଡ୍ୟୁସରଙ୍କର ବର୍ତ୍ତମାନ କୁଲ୍ ହେବେ, ସେମାନେ ଭଲ ସିନେମା ତିଆରି କରିବେ। ଯେଉଁମାନେ ହିଟ୍ ଅଛନ୍ତି ସେ ତ ହିଟ୍ରେ ରହିବେ। ଟିକେଟ୍ କାଟିକି ମୁଁ ଚାହୁଁଛି ସମସ୍ତେ ଯଦି ମାଗଣା ଯିବେ, ତାହେଲେ ସିନେମା କ'ଣ ବିଜନେସ୍ କରିବ? ହାଉସଫୁଲ୍ ଦେଖିଲା ବେଳକୁ କିଛି ନାହିଁ। ସେ ଯେ ଆମର ପ୍ରୋଭର୍ବ ଅଛି, ରାତି ସାରା ଅନିଦ୍ରା, ମୁଗୁରା ମୁହଁ ମୁକୁଳା। ସେଇଭଳି ଆମେ ଟିକେଟ୍ କାଟିବା, ସିନେମା ଦେଖିବା। ନିଜ ସିନେମା ହେଲେ ବି ଟିକେଟ୍ କାଟିବା।
ଆପଣ ଆର୍ଟିଷ୍ଟ ହେଇକି ବି ଟିକଟ କାଟିକି ଫିଲ୍ମ ଦେଖିବାକୁ
ଆଜ୍ଞା, ମୋ ସାଙ୍ଗ ଆସିଛନ୍ତି 2 ଜଣ ପିପିଲିରୁ, ଦିନୁ ଆଉ ଇଏ, 3ଟା ଟିକେଟ୍ କାଟିଛି, 3ଟା ଟିକେଟ୍ ଦେଖିବୁ ଆମେ। ନିଶ୍ଚିତ ପାଇଁ ଭିଲେନ୍ ଏବେ ଲୋକମାନଙ୍କ ମନକୁ ଛୁଇଁଛି, ହୃଦୟକୁ ଛୁଇଁଛି। ଅର୍ଦ୍ଧେନ୍ଦୁ ଭଲ କରିଛନ୍ତି, ତମନ୍ନା ଭଲ କରିଛନ୍ତି, ସବୁ କଳାକାରମାନେ ଏଥିରେ ଭଲ କରିଛନ୍ତି। ଉଷଶ୍ରୀ ମିଶ୍ରଙ୍କଠୁ ଆରମ୍ଭ କରି, କେକେଠୁ ଆରମ୍ଭ କରି, ସମରେଶ, ହର, ଇଲୁଦା ସମସ୍ତେ ଭଲ କରିଛନ୍ତି କ୍ୟାରେକ୍ଟର। ସମସ୍ତେ ନିଜ ନିଜର କ୍ୟାରେକ୍ଟର ବହୁତ ଭଲ ଭାବରେ କରିଛନ୍ତି। ଗୋଟେ କମ୍ପ୍ଲିଟ୍ ସିନେମା, ଆକ୍ସନ୍ ମୁଭି ଏବଂ ଗୋଟେ ଅଲଗା ଧରଣର ଆକ୍ସନ୍ ହେଇଛି। ଆଉ ଏ ସିଜନରେ ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହେଇଛି, ସବୁତକ ପ୍ରାୟ ଭଲ ସିନେମା ହେଇଛି। ତେଣୁ ଆମେ ଚାହୁଁଛୁ ଯେ ଆମ ଇଣ୍ଡଷ୍ଟ୍ରି ଯେଉଁ ମଝିରେ ଯେଉଁ ଛୋଟ ଛୋଟ ସିନେମା କରି ଗୋଟେ ମାନ ହରାଇଲା ଭଳିଆ ଲାଗୁଥିଲା, ଏବେ ଯେଉଁ ହାଇ ବଜେଟ୍ ସିନେମା ହେଲାଣି, ଏବେ ଯେଉଁ ପ୍ରଯୋଜକମାନେ ପ୍ରାୟ ସିନେମା କରିବା ପାଇଁ ଆସିବେ, ନିଶ୍ଚିତ ଭାବରେ ସେମାନେ ଟିକେ ଭଲ ଗ୍ରେଡ଼ର ସିନେମା କରିବା। ତାର ଏ ହେଉଛି ଆଭାସ ଯେ ଭାରି ବଜେଟ୍ର ସିନେମା ହେଲାଣି, ଭଲ ସିନେମା ହେଲାଣି ଏବଂ ସମସ୍ତେ ଭଲ ଅଭିନୟ କରୁଛନ୍ତି। କାରଣ ବଜେଟ୍ ରହିଲେ ସମୟ ମିଳିବ ଆଉ କମ୍ପ୍ରମାଇଜ୍ ହେବନି, ତେଣୁ ସିନେମା ଭଲ ହେବ। ତେଣୁ ମୁଁ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି ଭିଲେନକୁ। ଏବଂ ଆମ ସିନେମା ଏବେ ୟୁକେରେ ପଡ଼ିବ ବୋଲି କଥାବାର୍ତ୍ତା ଚାଲିଛୁ। ଏବେ ସୁରାଟ ଏବଂ ହାଇଦ୍ରାବାଦ ଆଉ ବାଙ୍ଗାଲୋରରେ ରିଲିଜ୍ ହେବ। ଆମେ ଚିନ୍ତା କରୁଛୁ ସିଙ୍ଗାପୁରରେ ଆଉ ୟୁକେରେ ରିଲିଜ୍ କରିବା ପାଇଁ। ମୁଁ କଥାବାର୍ତ୍ତା ବି ହେଇଛି ୟୁକେରେ, ଯିଏ ରିଲିଜ୍ କରିଥିଲେ ଫାଲ୍ଗୁନ ଚୈତ୍ର, ସେ ରିଲିଜ୍ କରିବେ ବୋଲି ସେଠି ତାଙ୍କର। ଆଉ ଏବେ ହାଇଦ୍ରାବାଦରୁ ଆସିଲି, କର୍ମ ପଡ଼ିଥିଲା, କର୍ମକୁ ଭଲ ସଫଳତା ବି ସେଠି ମିଳିଛି, ଲୋକମାନେ ଦେଖୁଛନ୍ତି। ଏବଂ ଆମେ ଚାହୁଁଛୁ ଆମେ ଭିଲେନ୍ ବି ପକେଇବୁ। ମୁଁ ମୋର ସେଠି ସବୁ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ମୋର ସାଙ୍ଗମାନେ, ଯେଉଁ ଭାଇମାନେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, କର୍ମ ବି ପଡ଼ିବ। ଆଉ ସେଠି ଯେଉଁ ମୋର ଅଛନ୍ତି ରାଜନୀତିକ ଲୋକମାନେ, ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି, ମୁଁ ପ୍ରାୟ ସବୁ ସୋସିଆଲ ୱାର୍କ ଇଏରେ ଯାଇଥିଲି। ଏବେ ବି ଉତ୍କଳ ସେବା ସଂଘ ଯେଉଁ ଡାକିଥିଲା ମୋତେ ଚିଫ୍ ଗେଷ୍ଟ କରି, ସେଠି ଆମର ଆପୋଲୋର ଯିଏ ଅଛନ୍ତି ହସ୍ପିଟାଲ ମାଲିକଙ୍କର ଯିଏ ଯେଉଁ MP ଅଛନ୍ତି କୋଣ୍ଡା ବିଶ୍ୱେଶ୍ୱର ରେଡ଼୍ଡି ଉପସ୍ଥିତ ଥିଲେ ଏବଂ ତାଙ୍କର ସେଠିକାର ଅନ୍ୟ ରାଜନୀତିକ ଲୋକମାନେ ଥିଲେ। ଏବଂ ମୋର ସାଙ୍ଗ, ମୋର ବଡ଼ ଭାଇ ବନ୍ଧୁ, ଛୋଟବେଳୁ ଆମେ ବୁଲୁଥିଲୁ, ସିଏ ଅଛନ୍ତି ବର୍ତ୍ତମାନ AIG ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସନ୍ତୋଷ ସାହୁ। ସେ ତାଙ୍କ ଅନୁସାରେ ବି ଆମେ କଥାବାର୍ତ୍ତା ହେଇଛୁ ଯେ ଆମର ଯେତିକି କମ୍ୟୁନିଟି ଅଛନ୍ତି ଓଡ଼ିଆ ଭାଇ ଭଉଣୀମାନେ, ତାଙ୍କ ସାଙ୍ଗରେ ତେଲୁଗୁ ଲୋକମାନେ କେମିତି ଆମ ସିନେମାକୁ ଦେଖିବେ, ଆମ ସିନେମା ଆଗକୁ କେମିତି ଓଭରସିଜ୍ ଚାଲିବ ଏବଂ ବାହାର ଜାଗାରେ ଯାଇ ଚାଲିବ, ସେଥିପାଇଁ ଆମେ ନିହାତି କମରେ ସମସ୍ତେ ହାତରେ ହାତ ମିଶିବା ଦରକାର। ଏ ଗୋଡ଼ ଟଣାଟଣି ନୀତି ଛାଡ଼ି କିଏ କେଉଁଠି କ'ଣ ଇଏ ଜାଗା ସିଏ ଜାଗା ଏଠୁ ସେଠୁ ହେଇକି ଆମେ ଏକ ହେବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ, ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନେବା ପାଇଁ ଚାହିଁବା।
ବବି, ହାତରେ ଗୋଟେ ଆପଣ କ'ଣ ଧରିଛନ୍ତି?
ଏଇଟା ଟିକେଟ୍ ଧରିଛି।
ଟିକଟ କାଟିକି ଫିଲ୍ମ ଦେଖିବାକୁ ଯିବେ ନା?
ଟିକେଟ୍ କାଟିକି ମୁଁ ଚାହୁଁଛି ସମସ୍ତେ ଯଦି ମାଗଣା ଯିବେ, ତାହେଲେ ସିନେମା କ'ଣ ବିଜନେସ୍ କରିବ? ହାଉସଫୁଲ୍ ଦେଖିଲା ବେଳକୁ କିଛି ନାହିଁ। ସେ ଯେ ଆମର ପ୍ରୋଭର୍ବ ଅଛି, ରାତି ସାରା ଅନିଦ୍ରା, ମୁଗୁରା ମୁହଁ ମୁକୁଳା। ସେଇଭଳି ଆମେ ଟିକେଟ୍ କାଟିବା, ସିନେମା ଦେଖିବା। ନିଜ ସିନେମା ହେଲେ ବି ଟିକେଟ୍ କାଟିବା।
ଆପଣ ଆର୍ଟିଷ୍ଟ ହେଇକି ବି ଟିକଟ କାଟିକି ଫିଲ୍ମ ଦେଖିବାକୁ
ଆଜ୍ଞା, ମୋ ସାଙ୍ଗ ଆସିଛନ୍ତି 2 ଜଣ ପିପିଲିରୁ, ଦିନୁ ଆଉ ଇଏ, 3ଟା ଟିକେଟ୍ କାଟିଛି, 3ଟା ଟିକେଟ୍ ଦେଖିବୁ ଆମେ।
ତାହେଲେ କର୍ମ ଭିଲେନ୍ ଦୁହେଁ ଦୁହିଁଙ୍କୁ ଟକ୍କର ଦଉଛନ୍ତି।
ମୁଁ ଟକ୍କର କଥା ଜାଣିନି। ମୁଁ ଚାହେଁ ସବୁ ସିନେମା ହିଟ୍ ହଉ। ସେମିତି ଖୋକା ଭାଇ ବି ହିଟ୍ ହଉ କି ଦୁର୍ଗା ବି ରିଲିଜ୍ ହେଉଛି ହିଟ୍ ହଉ, ସବୁ ହିଟ୍ ହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମେ ଯଦି ଆମ ଭିତରେ କମ୍ପିଟିସନ୍ କରିବା।
କିନ୍ତୁ ବବି, କ'ଣ ହଉଛି କି ପ୍ରଡ୍ୟୁସର ମାନେ ହିଟ୍ ହେଇଯାଉଛନ୍ତି, ଫିଲ୍ମ ହିଟ୍ ହଉନି।
ପ୍ରଡ୍ୟୁସର ଯେଉଁ ହିଟ୍ ହେଇଯାଉଛନ୍ତି, ସେଇଥିପାଇଁ ସିନେମା ହେଉନାହିଁ। ଆରେ ଦର୍ଶକ ଲୋକ ଦେଖିକି ହିଟ୍ ହେବା ଦରକାର ସିନେମା।
କିନ୍ତୁ ପ୍ରଡ୍ୟୁସର
ପ୍ରଡ୍ୟୁସର ନିଜେ ହିଟ୍ ହେଲେ କେମିତି ହେବ? ତେଣୁ ଇଏ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ପ୍ରଡ୍ୟୁସରଙ୍କର ବର୍ତ୍ତମାନ କୁଲ୍ ହେବେ, ସେମାନେ ଭଲ ସିନେମା ତିଆରି କରିବେ। ଯେଉଁମାନେ ହିଟ୍ ଅଛନ୍ତି ସେ ତ ହିଟ୍ରେ ରହିବେ, କିଛି ଅସୁବିଧା ନାହିଁ।
ଭାଇ, କମେଣ୍ଟ ବକ୍ସରେ ଗୋଟିଏ ପ୍ରଶ୍ନ ବାରମ୍ବାର, ବବି ମିଶ୍ର ଯାହା କଲେ ଠିକ୍ କଲେନି କାହିଁକି ଏମିତି କହୁଛନ୍ତି ଲୋକ ଫିଲ୍ମ ଦେଖିଲା ପରେ?
ବବି ମିଶ୍ର ଯାହା କଲେ ଠିକ୍ କଲେନି ମାନେ?
କହୁଛନ୍ତି ବିଶ୍ୱାସଘାତକତା କଲେ, ଲୋକ ଫିଲ୍ମ ଦେଖିଲା ପରେ କହୁଛନ୍ତି, କାହିଁକି କହୁଛନ୍ତି?
ବୋଧହୁଏ ଦର୍ଶକମାନେ ଠିକ୍ସେ ସିନେମା ବୁଝିପାରିନାହାନ୍ତି କି କ'ଣ ମୁଁ ଜାଣିନି। କାରଣ ନା, ଦର୍ଶକମାନେ ଯେଉଁମାନେ ଦେଖିବା ଲୋକ ସେମାନେ ଠିକ୍ ବୁଝିଛନ୍ତି।
ଅପିଲ କରିବେ ଆଉଥରେ ଦେଖିବା ପାଇଁ?
ମୋତେ କମେଣ୍ଟରେ ଲେଖୁଛନ୍ତି, "You are the hero of the cinema, positive character." କାରଣ ସେମାନେ ବୁଝିବା ଦରକାର ବିଶ୍ୱାସଘାତକତା କିଛି କରିନି। କ୍ୟାରେକ୍ଟର ଅନୁସାରେ ଆପଣ ଦେଖନ୍ତୁ, ପ୍ରଥମେ ଗୋଟେ ଛୋଟ ପିଲା ଯେତେବେଳେ ମର୍ଡ଼ର କରିକି ଯାଉଛି, ସିନ୍ ନ ଦେଖେଇଲେ ବି ସେଠି ଏଷ୍ଟାବ୍ଲିଶ୍ କରାହେଉଛି ସେ ମୋ ପାଖରେ ବଢ଼ିଛି, ରହିଛି ଛୋଟବେଳୁ ଏବଂ ତାକୁ କାମରେ ଲଗାଉଛି ମୁଁ। ଇଭିନ୍ ତାକୁ ଯେତେବେଳେ କେକେ ମର୍ଡ଼ର କରିବା ପାଇଁ ଯାଉଛନ୍ତି, ମୁଁ ଆଗେ ଧରି ନେଇଛି, ହାତଟା ଧରିବାରୁ ସେ ହାଣି ପାରିନି, ତା ପେଟକୁ ଷ୍ଟାବିଂ କରି ତାକୁ ମାରିଛି।
ସବୁ ଜାଗାରେ ମୁଁ ହେଲ୍ପ କରିଛି। ଗୋଟିଏ ସତ ଜିନିଷ କହିଲା ଫଳରେ ଯେଉଁଟା ମୁଁ ତାକୁ ଯଦି ବଡ଼ ଭାଇ ହିସାବରେ, ତମେମାନେ କୁହନ୍ତୁ, ଯଦି ବଡ଼ ଭାଇ ହିସାବରେ ସେ ଯେଉଁ ଜାଗାରେ ବାହା ହେଇଛି, ଯେଉଁ ଜାଗାରୁ ଝିଅଟିକି ଆଣିଛି, ସେଠି ତାକୁ ଅବଜେକ୍ସନ୍ କରିବାଟା ଉଚିତ ଥିଲା ନା ନାହିଁ? ଯଦି ମୁଁ ଅବଜେକ୍ସନ୍ କଲି, ସେ ମୋତେ ଚଟକଣାଟା ମାରିଲା ପରେ ଗୋଟେ ଲୋକଟା ଅନ୍ୟ ଆଡ଼କୁ ଯିବ। ଯଦି ମୁଁ ବେଇମାନ ହେଇଥାନ୍ତି, ତାହେଲେ ତ ଛୁଆଟାକୁ ମାରି ଦେଇଥାନ୍ତି। କିନ୍ତୁ ଫାଇନାଲି ଛୁଆଟାକୁ ତ ବଞ୍ଚେଇକି ରଖିଛି ମୁଁ ନା, ନିଜେ ମରୁଛି। ଏଁ ଷ୍ଟୋରି ଲୋକମାନେ ଚାରିଆଡ଼େ ରିଭିଲ୍ କରିସାରିଲାଣି ସୁପର ଡୁପର ହିଟ୍ ବୋଲି।
ଆପଣ ତ ଷ୍ଟୋରି
ଲୋକ ଯେଉଁମାନେ ଦେଖିଲେଣି, ସେମାନେ କହିସାରିଲେଣି ଷ୍ଟୋରି ସମସ୍ତଙ୍କୁ। ଆଉ ଥରେ ମୁଁ କହିଦେଉଛି।
ଲୋକ ତ ଆସିବେ ତାହେଲେ।
କିଏ ଲୋକ ଶୁଣ, ଯିଏ ଭଲ ପାଇବା ଥିବ ସେମାନେ ଆସିବେ। ଷ୍ଟୋରି ଶୁଣିଲେ କ'ଣ, ଆଉ ଷ୍ଟୋରି ଶୁଣିଦେଲେ କ'ଣ ସିନେମା ଦେଖିଲେ? ଯିଏ ବହିରେ ଗପ ପଢ଼ୁଥିଲା, ବର୍ତ୍ତମାନ ତାର ଯେଉଁ ସିନେମା ଚାଲିଛି, ଆମର ସଭ୍ୟତା କରୁଛନ୍ତି ସିନେମା, ଜାଣିଛ ଟି କ'ଣ ସିନେମା ନା? ରାଣ୍ଡିପୁଅ ଅନ୍ତା। ରାଣ୍ଡିପୁଅ ଅନ୍ତା ବହିଟାକୁ ତ ସମସ୍ତେ ପଢ଼ିଛନ୍ତି ସେ ଗପ। ତାମାନେ କ'ଣ ସିନେମା ଦେଖିବେନି? ସିନେମା ବି ସୁପର ଡୁପର ହିଟ୍ ହେବ ସେ ସିନେମା। ତେଣୁ ଷ୍ଟୋରି ଜାଣିଛନ୍ତି, ସ୍କ୍ରିନ୍ ପ୍ଲେ ଜାଣିନାହାନ୍ତି, ତା ଦେହରେ ସିନେମାଟୋଗ୍ରାଫି ଦେଖିନାହାନ୍ତି, ଆକ୍ସନ୍ ଦେଖିନାହାନ୍ତି, କିଏ କ'ଣ ଆକ୍ଟିଂ କରୁଛି ଦେଖିନାହାନ୍ତି, ସେଥିପାଇଁ ତ ଲୋକ ଆସିବେ ନା। ଷ୍ଟୋରି ଓଲଟା ଆହୁରି ଆଟ୍ରାକ୍ଟ କରିବ ଲୋକଙ୍କୁ ଦେଖିବା ପାଇଁ, ଦର୍ଶକମାନଙ୍କୁ। ଆଉ କିଛି ପଚାରିବେ? ତାହେଲେ ଚାଲ ସମସ୍ତେ ସିନେମା ଦେଖିବା।